ଶାନ୍ତନୁ ମଲ୍ଲିକ, ଭାରତୀୟ ମଜଦୁର ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଜେନେରାଲ ସେକ୍ରେଟାରୀ ତଥା ସତ୍ୟବ୍ରତ ପରିଡ଼ାଙ୍କର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ହେଉଛି ଆମର ବିଦ୍ୟୁତ କ୍ଷେତ୍ରରେ ଠିକା ପ୍ରଥା ଉଚ୍ଛେଦ କରିବା, ଏହା ନିହାତି ଆବଶ୍ୟକତା ପଡ଼ିଛି। ତେଣୁ ସରକାର ବର୍ତ୍ତମାନ ସେଣ୍ଟରରେ ବିଜେପି ସରକାର, ବର୍ତ୍ତମାନ ରାଜ୍ୟରେ ବିଜେପି। ତେଣୁ ହରିୟାଣାରେ ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କର ଯେଉଁ ମଡ଼େଲ ଚାଲିଛି, ଆମେ ସେଇ ମଡ଼େଲଟାକୁ ଏଠାରେ ଲାଗୁ କରିବା ପାଇଁ ଦାବି ରଖିଛୁ। ସେଇଭଳି ଭାବରେ ସେଣ୍ଟ୍ରାଲ ୱେଜେସ୍, ଯେହେତୁ ଦୁଇଟି ଯାକ ସରକାର ବିଜେପିର, ତେଣୁ ଆମେ ସେଣ୍ଟ୍ରାଲ ୱେଜେସ୍ ମଧ୍ୟ ପାଇବା ପାଇଁ ଦାବି ରଖୁଛୁ। ତା ସହିତ ଆମର ବିଦ୍ୟୁତ କ୍ଷେତ୍ରରେ ଟାଟା ପାୱାର ଚାରିଟି ଯାକ ଜୋନ୍ରେ ଟାଟା ପାୱାର କାର୍ଯ୍ୟ କରୁଛି। ସବୁ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାରେ ଖଣ୍ଡ ବିଖଣ୍ଡିତ ହୋଇକି କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ଦୂର ଦୂରାନ୍ତରୁ ଆସିକି ଅନ୍ୟାନ୍ୟ ଜିଲ୍ଲାରେ କାମ କରୁଛନ୍ତି। ଯେହେତୁ ଚାରିଟା ଯାକ ଜୋନ୍ରେ ଟାଟା ପାୱାର କାର୍ଯ୍ୟରତ ଅଛି, ତେଣୁ ସେଣ୍ଟ୍ରାଲ ଯେଉଁମାନେ ଆମର ରହିଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କୁ ତାଙ୍କ ଘର ପାଖକୁ ଯିବା ପାଇଁ, ସେଇ ସେମ୍ କାମ ଏଠି କରୁଛନ୍ତି, ଘର ପାଖକୁ ଗଲେ ବି ସେଇ ସେମ୍ କାମ କରିବେ। ତେଣୁ ସେମାନଙ୍କୁ ଟ୍ରାନ୍ସଫର୍ କରି ଘର ପାଖକୁ ନେବା ପାଇଁ ଆମେ zonal transfer, zone wise transfer କରିବା ପାଇଁ ଏକ ଦାବି ମଧ୍ୟ ରଖିଛୁ। ସେଇଭାବରେ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଦାବି ରଖିଛୁ। ସେଣ୍ଟରର ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ଏବଂ ରାଜ୍ୟ ସରକାରଙ୍କୁ 4 ଦଫା ଦାବି ସମ୍ବଳିତ ଆଜି ଏକ ଦାବିପତ୍ର ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ଆଜିର ଏ ବିକ୍ଷୋଭ ଆମର ରହିଛି।
ଦୈତାରୀ ଜେନା, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଡିଭିଜନ ସମ୍ପାଦକ। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରୁଛୁ, ଯେଉଁଥିରେ ଆମର ଆଉଟସୋର୍ସିଂରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ କାମ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ 15 ବର୍ଷ ହେଇଗଲାଣି, ପିଲାମାନେ ଶ୍ରମିକ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ସେମାନେ ବହୁତ କମ୍ ପଇସାରେ କାମ କରୁଛନ୍ତି। ସେଥିପାଇଁ ଆମେ ଏଇଟାକୁ ଦାବି ରଖିଛୁ, ହରିୟାଣା ମଡ଼େଲ କରାଯାଉ, ସେଣ୍ଟ୍ରାଲ ୱେଜେସ୍ ଲାଗୁ କରାଯାଉ। ଏସବୁ ଦାବି ନେଇ ଇଣ୍ଟର ଜୋନ୍ ଟ୍ରାନ୍ସଫର୍, ଯେଉଁମାନେ ଅନ୍ୟ ଜିଲ୍ଲାରେ ଅଛନ୍ତି, ଏ ଜିଲ୍ଲାରେ କାମ କରୁଛନ୍ତି, ସେମାନଙ୍କୁ ତାଙ୍କ ନିଜ ଜିଲ୍ଲାକୁ ଟ୍ରାନ୍ସଫର୍ କରାଯାଉ। ସେଇ ବାବଦରେ ଆଜି ଗୋଟେ ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଦେଉଛୁ। ଦେଖନ୍ତୁ, ଶ୍ରମିକମାନେ ଅସୁରକ୍ଷିତ ଭାବେ ଅସୁରକ୍ଷିତ କରୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଟାଟା ଦାୟୀ। ଟାଟାର ତାର ଯେଉଁ ରହିଛି ତଦନ୍ତ କରିବା, କିଭଳି ଭାବେ ପିଲାମାନେ କାମ କରୁଛନ୍ତି, ସେଫ୍ଟି ଯୋଗାଇ ଦେବା, ସେସବୁକୁ ଅଣଦେଖା କରିବାରୁ ଆଜି ଏଭଳି ଅସୁବିଧାରେ ପିଲାମାନେ ରହୁଛନ୍ତି, ଯାହାକୁ ନେଇକି ଆମ ସଂଗଠନ ଆଜି ଦାବିପତ୍ର ଦେଇଛି।
ଦାବିପତ୍ର ଦେବାର ରହିଯିବ ନା ବିରୋଧ?
ନାଇଁ, ୟା ମଧ୍ୟ ଦାବିପତ୍ର ଆମେ ବିଗତ ଦିନରୁ ଆରମ୍ଭ କରିଛୁ, ସଂଘର୍ଷ ଆରମ୍ଭ କରିଛୁ। ଇଏ ସଂଘର୍ଷ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ ଆଉଟସୋର୍ସିଂ କଥା ନ ବୁଝିଛନ୍ତି, ଆମ ଠିକା କର୍ମଚାରୀଙ୍କ ପେଟକୁ ଦାନା ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଆସିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।